ହାଇକୋର୍ଟରେ ଥିବା ଆଇନଗତ ବିବାଦରୁ ମୁକ୍ତି ପାଇ ଶେଷରେ ସର୍ବସାଧାରଣ ଓ ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହେଲା ପ୍ରାୟ 3 କୋଟି 96 ଲକ୍ଷ ଟଙ୍କାର ବରାଦରେ Azad Hind ଫୌଜର ଆବାହକ ତଥା Netaji Subhash Chandra ବୋଷଙ୍କ ପୈତୃକ ବାସଭବନର ସଂଗ୍ରହାଳୟ।
Audio Jungle. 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 Audio Jungle.
ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ପାଇଁ 10ଟାରୁ 5ଟା ଆମର ଖୋଲାଯିବ ଏବଂ ଟିକେଟର ମୂଲ୍ୟ ବର୍ତ୍ତମାନ ପାଇଁ 10 ଟଙ୍କା ଧାର୍ଯ୍ୟ କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ନେତାଜୀଙ୍କ ଜୀବନର ଇତିହାସର ବହୁ ଗାଥା ଭରି ରହିଛି। ତେଣୁ ପର୍ଯ୍ୟଟକମାନଙ୍କ ପାଇଁ ଭରପୁର ମନୋରଞ୍ଜନ ହେବ ଏବଂ ନେତାଜୀଙ୍କ ଜୀବନୀର ଇତିହାସ ମଧ୍ୟ ଆପଣମାନେ ଏଠି ଜାଣିପାରିବେ। ତାଙ୍କର ବାଲ୍ୟକାଳରୁ ତାଙ୍କର ଶେଷ ଜୀବନ ଯାକେ ଯେତିକି ସବୁ ବହୁତ ମାନେ ବହୁତ ଭଲ ଭଲ photo ତା ଦେହରେ ସ୍ଥାନ ପାଇଛି। ତା ସହିତ ତାଙ୍କ ଜୀବନର ଇତିହାସ ମଧ୍ୟ ତା ଦେହରେ ବର୍ଣ୍ଣିତ ହୋଇଛି। ତେଣୁ ପର୍ଯ୍ୟଟକମାନଙ୍କୁ ମୁଁ ନିଶ୍ଚୟ ଆଗ୍ରହ କରିବି, ସେମାନେ ନିଶ୍ଚୟ ଆସି ଏହି Netaji ମ୍ୟୁଜିୟମକୁ ଦର୍ଶନ କରନ୍ତୁ ଏବଂ ଭରପୁର ମନୋରଞ୍ଜନ କରନ୍ତୁ। ନିଶ୍ଚୟ ଗୋଟେ Puri ସହର ପାଇଁ ଗୌରବର ବିଷୟ।